କନ୍ଦଳପୁରରୁ ନୂଆଗାଁ ପର୍ଯ୍ୟନ୍ତ ପ୍ରାୟ 80 କିଲୋମିଟର 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ଲାଗି 2017 ମସିହାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଏଆର୍ଏସ୍ଏସ୍ ନାମକ ଏକ ସଂସ୍ଥାକୁ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ହେଲେ ଏଆର୍ଏସ୍ଏସ୍ କମ୍ପାନୀ କର୍ତ୍ତୃପକ୍ଷ 55 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ବ୍ୟାପକ ତ୍ରୁଟି ଏବଂ କାର୍ଯ୍ୟଶୈଳୀରେ ମନ୍ଥରତାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଚଳିତ ଲଘୁଚାପ ଜନିତ ବର୍ଷାରେ ଜୋକଧରି ଛକଠାରେ ନିର୍ମାଣାଧୀନ ଜାତୀୟ ରାଜପଥ ମାଟି ଅତଡ଼ା ଖାଇ ଭୁଶୁଡ଼ି ପଡ଼ିବାରୁ ଭାରିଯାନ ଓଲଟି ପଡ଼ିଛି। ସେ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହିତ ଅଧୀକ୍ଷଣ ଯନ୍ତ୍ରୀ ଆଦର୍ଶ ପାଣିଗ୍ରାହୀ, ଏଆର୍ଏସ୍ଏସ୍ ପ୍ରୋଜେକ୍ଟ ମ୍ୟାନେଜର କିଶୋର ପରିଡ଼ା, ଏସ୍ଡିଓ ଶେଖର ସାମଲଙ୍କ ନାମରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି।
ପରିଚୟ ଦିଅନ୍ତୁ।
ଶଙ୍କର ଦାସ, ସଭାପତି, ଦଳିତ ବିକାଶ ପରିଷଦ, ଓଡ଼ିଶା।
ଏନ୍ଏଚ୍ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇନାହିଁ।
ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଅତୀତରେ ଏ ବିଷୟରେ ମୁଁ ବି ବାରମ୍ବାର ସ୍ୱର ଉତ୍ତୋଳନ କରିଛି, ସ୍ଥାନୀୟ ବିଧାୟକ ମଧ୍ୟ ସ୍ୱର ଉତ୍ତୋଳନ କରି ଏଆର୍ଏସ୍ ଯେଉଁ କାର୍ଯ୍ୟ କରୁଛି, ନିମ୍ନମାନର କାମ, ତାର ଆଜି ଜ୍ୱଳନ୍ତ ଉଦାହରଣ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଆଉ ଆନ୍ତରିକତା ସହିତ ବି ଅଭିନନ୍ଦନ ଜଣାଉଛି। ତୁରନ୍ତ superintending engineer, SDO, NH 55 ସହିତ ତାଙ୍କ ଯେ ଏଆର୍ଏସ୍ ଯେ ପ୍ରୋଜେକ୍ଟ ମ୍ୟାନେଜର ଗିରଫ କରାଯାଉ। କାରଣ ସେଇଟା ତାଙ୍କ ପୈତୃକ ସମ୍ପତ୍ତି ନୁହେଁ, ଏଟା ପ୍ରତ୍ୟକ୍ଷ ଆଉ ପରୋକ୍ଷ ଟ୍ୟାକ୍ସରେ ସରକାର ନେଇକରି NH 55 ତିଆରି କରୁଛନ୍ତି। ତେଣୁ ତୁରନ୍ତ ଗିରଫ ଆମେ ଦାବି କରୁଛୁ। ଯଦି ଗିରଫ ନ କରାଯାଏ, ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି ହେବ, ତା ପାଇଁ ପ୍ରଶାସନିକ ଅଧିକାରୀମାନେ ଦାୟୀ ହେବେ। ଧନ୍ୟବାଦ। ତା ସହିତ ଆଉ ଗୋଟେ ଜିନିଷ ଆପଣଙ୍କ ଦୂରଦୃଷ୍ଟି ନିକ୍ଷେପ କରୁଛି। ବାଲିକୁଦା ତହସିଲ ପାଖରୁ ଯେଉଁ NH 55 ଯାଉଛି, କଣିଆ ପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କର କ'ଣ ପାଣି ନିଷ୍କାସନ ସୁବିଧା ରଖିନାହାନ୍ତି। ଦୁଇ ପଟ ଯାକ ବର୍ତ୍ତମାନ ପାଣିମୟ ହେଇଯାଇଛି। ତେଣୁ ଆ ପାଇଁ ବି ତୁରନ୍ତ ଜିଲ୍ଲା ପ୍ରଶାସନିକ ଷ୍ଟେପ୍ ନିଅନ୍ତୁ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଗୋବିନ୍ଦ ଓଝା, ସାମାଜିକ କର୍ମୀ, ଜଗତସିଂହପୁର।
ଏ ଯେଉଁ NH 55 ନିମ୍ନମାନର ହେଇଛି, ସେ ବାବଦରେ ଅଭିଯୋଗ ମଧ୍ୟ ହେଇଛି।
ବଡ଼ ଦୁଃଖ ପରିତାପର ବିଷୟ, ଯେଉଁ ରାସ୍ତା ଆପଣ ଦେଖୁଥିବେ, ବିଭିନ୍ନ ସୋସିଆଲ ମିଡ଼ିଆରେ ବି ହେଉଛି, ଯେଉଁ ମଡ଼େଲ କ'ଣ କ'ଣ ଇନୋଭେଟିଭ୍ ମଡ଼େଲରେ କରୁଛନ୍ତି, ସେଇଟା ତ କେଉଁଠି ଗାଡ଼ି ବସି ଯାଉଛି, କେଉଁଠି କ'ଣ ହେଉଛି। ଏଇଠି ଆମର NH 55 ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହେଇଛି, ଯେଉଁଟାକି ଜଗତସିଂହପୁର ଜିଲ୍ଲା ବହୁତ ଶିକ୍ଷିତ ଜିଲ୍ଲା ବୋଲି ଆମେ କହୁଛେ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ, କାଲି ଆପଣଙ୍କର ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, କେଉଁଠି କମ୍ପାନୀର ଷ୍ଟାଫ୍ ନାଁରେ। କିନ୍ତୁ ଆପଣ ଅସଲ ଚୋର ଖସି ଯାଉଛନ୍ତି, ଯେଉଁଠି ଆପଣଙ୍କ SDO, JE ଯେଉଁମାନେ ଦାୟୀ ସେମାନଙ୍କୁ ତୁରନ୍ତ, କାରଣ ସେମାନେ ଦେଖିଲେ ଏମାନେ କାମ କଲେ ତ ପଇସା ସରକାର ଦରମା, ଆମ ଦରମା ନେଲ ଆମଠୁ, କାମ କରିବ କେଉଁଠି? ଘରେ ନିଜ ଘର କାମ। ଆମ କାମ କରୁନ, ଆମ NH 55 କାମ ଗୁଡ଼ାକ ଠିକ୍ସେ ଦେଖୁନ। କ'ଣ ତୁମ ପୈତୃକ ସମ୍ପତ୍ତି ଯେ ତୁମେ ଥୋଇଥିଲ ଦରମା ନେଉଛ? ଏଇଟା ଆମ ଦରମା ନେଉଛ, କାମ କଲାବେଳକୁ ଆଉ କାହାର କରିବ? ଏଇଟା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତୁରନ୍ତ ପ୍ରଶାସନ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉ ଆଉ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.